ସଚେତନତା କାର୍ଯ୍ୟକ୍ରମ କେତେ ସାରା ଆୱାରନେସ୍ ହେଇପାରିବ?
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି ଯେ ବରିଷ୍ଠ ନାଗରିକ ମାନେ ହେଉଛନ୍ତି ଆମ ସମାଜର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଅଛନ୍ତି। ସେମାନେ ଅଭିଜ୍ଞତାର ଭଣ୍ଡାର ଅଛନ୍ତି। ଏ ଯୋଉ ଆଜି ଆମେ ପାଳନ କରୁଛୁ, ଏଇଟା ସାମାଜିକ ନ୍ୟାୟ ଦିବସ, ବିଶ୍ୱ ସାମାଜିକ ନ୍ୟାୟ ଦିବସ ପାଳନ କରାଯାଉଛି। ଏଇ ପରିପ୍ରେକ୍ଷୀରେ ଜିଲ୍ଲାରେ ଯେତେ ସବୁ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କୁ ଆମେ ସଚେତନ କରୁଛୁ। ଆଉ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ସରକାରଙ୍କ ଯେତେ ଯୋଜନା ଅଛି, ସେମାନେ କେମିତି ସୁରକ୍ଷିତ ରହିବେ, କେମିତି ସମାଜରେ ସମାନତା ରହିବ ଏବଂ ବୃଦ୍ଧ କାଳରେ ଯୋଉ ସବୁ ସମସ୍ୟା ସେମାନେ ସମସ୍ୟା ଭୋଗ କରୁଛନ୍ତି, ସେମାନଙ୍କୁ ରକ୍ଷା କରାଯାଇପାରିବ, ସେମାନେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆଉ ଏବଂ ସମାଜରେ କେମିତି ବଞ୍ଚିବେ, ମାନେ ମଜା ସହିତ ବଞ୍ଚିବେ, ଏଇସବୁ କୁ ନେଇକି ଏ ଆଲୋଚନା ଚକ୍ର ହେଇଛି। ତା ସହିତ ଡିଜିଟାଲ ଯୋଉ ଅଛି ଫ୍ରଡ ହଉଛି, ତା ବିଷୟରେ ସଚେତନ ହେବେ, ପ୍ଲସ୍ ବ୍ୟାଙ୍କିଂ ସେକ୍ଟରରେ କେମିତି ସେମାନେ ଭଲ ଭାବରେ ତାଙ୍କୁ ସେବା ଉପଲବ୍ଧ ହୋଇପାରିବ, ତା ଉପରେ ମଧ୍ୟ ତାଙ୍କୁ ସଚେତନ କରାଯାଉଛି। ଏବଂ ଭାରତ ସରକାରଙ୍କର ଯୋଉ ଆୟୁଷ୍ମାନ ବୟୋବନ୍ଦନ କାର୍ଡ ଯୋଜନା ଅଛି, ବହୁତ ଲୋକ ଏପର୍ଯ୍ୟନ୍ତ ସେ ଯୋଜନାର ଫାଇଦା ନେଇନାହାନ୍ତି। ସେମାନେ କେମିତି ଯୋଜନାର ଫାଇଦା ନେଇପାରିବେ, ତା ମଧ୍ୟ ସେ ଉପରେ ତାଙ୍କୁ ସଚେତନ କରାଯାଉଛି। ଏବଂ ସର୍ବମୋଟ ଦେଖାଗଲେ ଏ ଯୋଉ ଆଜି ବିଶ୍ୱ ସାମାଜିକ ଦିବସ ପାଳନ କରାଯାଉଛି, ତା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନେ କେମିତି ସମାଜରେ ବଞ୍ଚିବେ ଏବଂ ମର୍ଯ୍ୟାଦା ସହିତ ବଞ୍ଚିବେ ଏବଂ ସୁରକ୍ଷା ସହିତ ବଞ୍ଚିବେ ଏବଂ ସମାନତା ସହିତ ବଞ୍ଚିବେ। ଧନ୍ୟବାଦ।
ନାଗରିକଙ୍କର ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ତେଣୁ କିଭଳି ଭାବରେ ବରିଷ୍ଠ ନାଗରିକ ମାନେ ସଚେତନ ହେଇପାରିବେ? ଆଜିକାଲି ବିଭିନ୍ନ ପ୍ରକାର କ୍ରାଇମ ହେଉଛି।
ଯାହା ହଉ, ଜଗତସିଂହପୁର ଜିଲ୍ଲାରେ କଣ, ସାରା ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମ ଓଡ଼ିଶା ସରକାର ମାନେ ଯୋଉ କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ, ଏଇଟା ଆମ ବରିଷ୍ଠ ନାଗରିକ ମାନଙ୍କ ତରଫରୁ ସ୍ୱାଗତ ଯୋଗ୍ୟ। କିନ୍ତୁ ଆଜି ଯୋଉ ସଚେତନତା କାର୍ଯ୍ୟକ୍ରମ ବରିଷ୍ଠ ନାଗରିକ ମାନଙ୍କୁ ନେଇ କରାଯାଉଛି, ନିଶ୍ଚିତ ଭାବେ ଏହାର ସଫଳ ହବ। ଏବଂ ଆମେ ବରିଷ୍ଠ ନାଗରିକ ମାନେ ଯେତେ ଅଛନ୍ତି, ତଥାପି ତା ଦେହରେ ମଧ୍ୟ ଭୁଲ ଭାଲ ହେଇଯାଉଛି ଆମ ନାଗରିକ ମାନଙ୍କର କର୍ତ୍ତବ୍ୟରେ। କିନ୍ତୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ବରିଷ୍ଠ ନାଗରିକ ଫୋରମର ସଭାପତି ହିସାବରେ ମୁଁ ଅନୁରୋଧ କରୁଛି, ଜଗତସିଂହପୁର ଜିଲ୍ଲାର ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତେ ସଚେତନ ହୁଅନ୍ତୁ, ସାଇବରକୁ ଦୂରେଇ ଦିଅନ୍ତୁ ଏବଂ ତା ମାଧ୍ୟମରୁ ଆମେ କେମିତି ରକ୍ଷା ପାଇବା, ତାଙ୍କର ଯେଉଁମାନେ ସାଇବରର ପ୍ରଶିକ୍ଷଣ ଦେଉଛନ୍ତି, ଯେଉଁମାନେ ଆସିଛନ୍ତି ଆଜି, ତାଙ୍କଠୁ ତାର ଶିକ୍ଷା ନିଅନ୍ତୁ ଏବଂ ଆମେ ମାନେ ସମସ୍ତେ ସଚେତନ ହେଲେ ନିଶ୍ଚିତ ଭାବେ ଦୂରେଇ ଯାଇପାରିବା, ସାଇବର ଦୂରେଇ ଯାଇପାରିବ ନିଶ୍ଚିତ ଭାବେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।